Friends, good evening. ଆଜି ବ୍ଲଗ୍ ମୁଁ ଆରମ୍ଭ କରିବାର ଏଇ ମାନେ ଏଇଠି ଯେ ଚାଲନ୍ତୁ ଦେଖିବା କିଚେନରେ ଆଜି କିଏ କ'ଣ କରୁଛନ୍ତି। କ'ଣ କରୁଛ?
ରୋଷେଇ ଚାଲିଛି।
କ'ଣ ରୋଷେଇ?
ଆଜି ମାଛ ତରକାରୀ ହେଉଛି ଆଉ।
ମାଛ?
ହଁ, ମାଛ। ମୁଁ ତ ଜାଣିଛି ତମେ ମାଛ ଖାଅନି, ତେଣୁକରି ଯାହା ହଉ ଆଜି କିନ୍ତୁ ରେଖା ମାଛ ଖାଆନ୍ତିନି, ହେଲେ ବି ଫାଷ୍ଟ ମାଛ ଫ୍ରାଏ କରିଦେଇଛନ୍ତି, ମୋତେ ହେଲ୍ପ କରିଛନ୍ତି ଆଜି। ତାପରେ ସେ ମାଛ ଫ୍ରାଏ କଲା ପରେ ବାକି ମୋର ମସଲା ପେଷ୍ଟ କାମ ମୁଁ କରିଛି ହେଇକି। ଏବେ ବର୍ତ୍ତମାନ ଚାଲିଛି କି ଆମର କ'ଣ ମସଲା କଷା ଚାଲିଛି। ଟମାଟୋ ମସଲା କଷା ସରିଯାଇଛି, ତାପରେ ଟମାଟୋ ମଧ୍ୟ ପକାଇ ଦିଆହେଇଛି, ଏବେ ଧନିଆ ପତ୍ର ନେକ୍ସଟ କଷା ହେଉଛି। ଆଉ ତ କ'ଣ ପାଇଁ ରେଖା କ'ଣ ପାଇଁ ଖାଆନ୍ତିନି ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ଜାଣିନାହାନ୍ତି? କ'ଣ ପାଇଁ ଖାଉନି ଟିକେ ଫ୍ରେଣ୍ଡସ୍ ମାନଙ୍କୁ କୁହ।
ମୁଁ ଛୋଟବେଳେ ଖାଉଥିଲି, କଣ୍ଟା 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 ତଣ୍ଟିରେ ଫସି ଯାଇଥିଲା, ସେଥିପାଇଁ ମୁଁ ସେବେଠୁ ଆଉ ଖାଏନି।
ଦେଖିବେ, ସେପଟେ ଦେଖିବେ। ଦେଖନ୍ତୁ, ମାନେ ସେ ଛୋଟ ଥିଲାବେଳେ ସେ ମାଛ ଖାଉଥିଲେ। ମାଛ ଖାଇବା ସମୟରେ କ'ଣ ହେଇଛି କି ତାଙ୍କର ତଣ୍ଟିରେ କଣ୍ଟା ଲାଗିଯାଇଛି। ତଣ୍ଟିରେ କଣ୍ଟା ଲାଗିଯିବା ଫଳରେ କ'ଣ ସେଦିନରୁ ସେ ମାନେ ପୁରା ଡରି ଯାଇଛନ୍ତି ଟୋଟାଲି ଯେ ଆଉ ମାଛ ଟୋଟାଲି ଖାଉନାହାନ୍ତି। ଆଉ ମ୍ୟାରେଜ୍ର ଆମକୁ ହେଇଗଲାଣି 2 ବର୍ଷ ଉପରେ ହେଲାଣି, ମାଛ କେବେ ଟୋଟାଲି ଆସେନି।
ଆମର ଗୋଟେ ଗଡ଼ିଆ ଅଛି।
ଯେବେ ମୁଁ ଖାଇଲେ ହଁ, ତ ଆମେ ଗାଁକୁ ଗଲେ, ଘର ହେଉଛି ଆମର କନିକା, ମୟୂରଭଞ୍ଜ।
କହୁନ ଗଡ଼ିଆ।
ତ ଆମେ ଯେତେବେଳେ ଗାଁକୁ ଯାଉ, ଆମର ସେଠି ଘରେ ଗଡ଼ିଆ ଅଛି, ତ ସେଇ ସମୟରେ ଆଣିଲେ ସେ ଖାଲି ଫ୍ରାଏ କରିବେ। ମିନି ଦିଦି ମାନେ ଯେତେବେଳେ ଆସିବେ ସମସ୍ତେ, ସେ ମଧ୍ୟ ଫ୍ରାଏ କରନ୍ତି। ସେ ଖାଲି ଦେଖିବେ କିନ୍ତୁ ଟୋଟାଲି ଟଚ୍ କରିବେ। ଆଜି କିନ୍ତୁ ଜବରଦସ୍ତି ଫ୍ରେଣ୍ଡସ୍, ମୋ ମାଛ ଭଜା ହେଇଥିଲା, ତାଙ୍କୁ ଟିକେ ମୁଁ ନେଇକି ଦେଇଦେଇଛି।
ଆଉ ଗୋଟେ ଦିନ କ'ଣ ହେଇଥିଲା ସମ୍ବଲପୁରରେ କୁହ ତ?
ହଁ, ସମ୍ବଲପୁରରେ କ'ଣ ହେଇଥିଲା?
ମାଛ ନେଇକି ଆସିଲେ, ମୁଁ କ'ଣ କରିଥିଲି?
ସେ ଏବେ ବି ନରେନ୍ଦ୍ର ଅଛି ଆମ ଅଛନ୍ତି ଆମ ସମ୍ବଲପୁରରେ। ଯେତେବେଳେ ଆମେ ଥିଲୁ, ସେ ନରେନ୍ଦ୍ର ବୋଲି ପିଲାଟେ ଥିବ, ସିଏ ତାଙ୍କୁ କହିଲା ବେଳକୁ ସେ ଏବେ ବି ମନେ ପକେଇକି ହସନ୍ତି। ସେ କ'ଣ କହିବେ, ଯେତେବେଳେ ମୁଁ ସେଠି ସବୁ ଆମର ଡ୍ୟାମ୍ରେ ସବୁ ଛୋଟ ଛୋଟ ଚୁନା ମାଛ ସବୁ ମିଳେ, ତ ମୁଁ ତାକୁ ନେଇକି ଆସିଥିଲି। ତ ସେଇ ସମୟରେ କ'ଣ ହେଇଛି କି ସିଏ ଛୋଟ ଛୋଟ ମାଛ ଗୁଡ଼ାକୁ ସିଏ ବାଛୁଥିଲେ ଧୋଇବା ସମୟରେ, ତ ତାଙ୍କୁ ଗୋଟେ ଏମିତି ଚିଙ୍ଗୁଡ଼ି ମାଛ ଯେଉଁଟାକି ମାନେ କଣ୍ଟାଟା ଲାଗିଗଲା ତାଙ୍କୁ।
କଣ୍ଟାଟା।
ତ ଲାଗିଗଲା ଯେତେବେଳେ ସିଏ କହିଲେ କି ଯେ ମାଛ କାମୁଡ଼ି ଦେଇଛି, ତ ମାଛ କାମୁଡ଼ି ଦେଇଛି କହୁଛନ୍ତି।
ମାଛ
ତ ମୁଁ ସେଇଟା ଯାଇକି ପ୍ଲାଣ୍ଟରେ ଯେତେବେଳେ ମୁଁ କହିଲି କି ପିଲାମାନଙ୍କୁ ଏମିତି ଏମିତି କଥା, ମ୍ୟାଡ଼ାମ୍ କହୁଥିଲେ କି ଯେ ମାଛ କାମୁଡ଼ି ଦେଲା ତାଙ୍କୁ।
ମଲା ମାଛ କାମୁଡ଼ି।
ତ ସେମାନେ କହିଲେ ମଲା ମାଛ କେମିତି କାମୁଡ଼ି ଦେଲା? କହିଲେ ତାଙ୍କ କଣ୍ଟା ହାତରେ ଲାଗିଲା। ତ ସେଇ ଜିନିଷ ସିଏ ଆଉ ମାଛକୁ ଆଉ ଛୁଉଁନାହାନ୍ତି ଟୋଟାଲି। ଆଉ କିଛି କଥା ନାହିଁ, କ'ଣ କରିବା, ନିଜେ ରୋଷେଇ କରିବାକୁ ପଡ଼ୁଛି ଆଉ।
ହଁ, ନିଜେ ବି ଟିକେ କିଛି ଶିଖ। ଇଏ ହେଇଗଲା ମାଛ, ଏ ଇଏ ମସଲା ହେଇଗଲା, ଏବେ ମାଛ ପକାଯିବ।
ବର୍ତ୍ତମାନ ମାଛକୁ ପକାଇଦେବା, ରେଡ଼ି। ତାପରେ ଟିକେ ଗୋଳେଇଦେବା, ଭଲ ଭାବରେ ଗୋଳେଇଦେବା। ଏଇଟା ଫ୍ରେଣ୍ଡସ୍ ଟିକେ ମାଛ କଷା, ମାଛ ତରକାରୀ, ମାଛ କଷା ଚାଲିଛି। ଫ୍ରେଣ୍ଡସ୍, ଫାଇନାଲି ମାଛ ରେଡ଼ି। ଆଜିର ମାଛ ରେସିପି ଦେଖିଲେ ଫ୍ରେଣ୍ଡସ୍। ତ ସେ ଶାଗ ଭିଡ଼ିଓ ଦେଖିକି କ'ଣ କହୁଥିଲେ ଆଣ୍ଟି, କ'ଣ କହୁଥିଲେ?
ଶାଗକୁ ଏମିତି କୋଇଲା ଶାଗକୁ କଟାଯାଏନି, ସେ ଯେମିତି ହିଁ ହେଇଯାଏ।
ଆଚ୍ଛା, ଆଣ୍ଟି କହୁଥିଲେ କି ଯେ କୋଲିଆ ଶାଗକୁ ତ କଟାଯାଏନି, କିନ୍ତୁ ଏଠି ଯେହେତୁ ବଡ଼ ବଡ଼ ପତ୍ର ଗୋଟେ ଥିଲା, ସେଥିପାଇଁ ଆମେ କାଟିବା ପାଇଁ ପଡ଼ିଲା। ଆଉ ଆଉ ଦିବ୍ୟାଂଶୁ ଦେଖିଲେ, ମୋ ଫ୍ରେଣ୍ଡ ସେ ଦିବ୍ୟାଂଶୁ ବାଲେଶ୍ୱରର, ସିଏ ଦେଖିକି କମେଣ୍ଟ ସିଏ ମୋତେ କହୁଛନ୍ତି କି ଯେ ଆଉ କୋଲିଆ ଶାଗଟା କ'ଣ?
ନ କାଟିଲେ ବି ସେ ହେଇଯାଏ।
ମୁଁ କହିଲି କୋଲିଆ ଶାଗଟା ଗୋଟେ ବଡ଼ ଗଛ, ସିଏ ମାନେ ଏମିତି ଶାଗ ଭଳିଆ ତଳେ ହୁଏନି, ସିଏ ଗୋଟେ ବଡ଼ ଗଛରେ ହିଁ ପତ୍ରରେ ହିଁ ହେଇଥାଏ।
ସଜନା ଶାଗ ଯେମିତି ସାର ଦିଆଯାଏନି।
ହଁ, ତ ସେମିତି ସିଏ ମଧ୍ୟ ସେମିତି ହିଁ ବଡ଼ ମାନେ ଗଛରୁ ପତ୍ରଟା ହିଁ ଶାଗ ହେଇଥାଏ। ତାପରେ ସନ୍ଦୀପ ସେମିତି କମେଣ୍ଟସ୍ କରିଛନ୍ତି କି ସିଏ ବଡ଼ି କାହିଁକି ଶାଗରେ ବଡ଼ି କାହିଁକି ପକେଇଲାନି?
ଶାଗରେ ବଡ଼ି।
ଆମ ସନ୍ଦୀପ କହିଲେ ଶାଗରେ ବଡ଼ି ଦିଆଯାଏନି। ଏମିତି ଫ୍ରେଣ୍ଡସ୍, ମାନେ ଆପଣ ଆମ ସତ୍ୟରେଖା ବ୍ଲଗ୍ସରେ ଯଦି ନୂଆ ଅଛନ୍ତି, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଆଉ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଗୀତା ପାଠ ମଧ୍ୟ ରେଗୁଲାର ଦେଖିପାରିବେ, ଯେଉଁଟାକି ମାନୁ ଦିଦିଙ୍କର ଆସୁଛି, ଗୀତା ଶ୍ଲୋକ ଆସୁଛି। ଆପଣଙ୍କର କର୍ମ ବ୍ୟସ୍ତତା ଜୀବନ ଭିତରେ ଯଦି ଆପଣ ବ୍ୟସ୍ତ ରହୁଛନ୍ତି, ତାହେଲେ ଆପଣ ଦେଖିପାରିବେ କି ଗୀତା ପାଠ କେମିତି ହେଉଛି, ଯେଉଁଟା ପାଇଁ ଆମେ ଗୋଟେ ନୂତନ ପ୍ରୟାସ ମଧ୍ୟ କରୁଛୁ ଆପଣମାନଙ୍କ ପାଇଁ କି ନୂତନ ପ୍ରୟାସ ଏଇଆ ରହୁଛି ଆମର କି ଯେ ଯେଉଁମାନେ କିଛି କର୍ମବ୍ୟସ୍ତତା ଭିତରେ ଗୀତା ପାଠ କରିପାରୁନାହାନ୍ତି, ତାଙ୍କମାନଙ୍କ ପାଇଁ ଆମେ ଏଇ ଆମର ସତ୍ୟରେଖା ବ୍ଲଗ୍ସ ଚ୍ୟାନେଲ୍ ମାଧ୍ୟମରେ ଆମେ ଆଣୁଛୁ, ଯେଉଁଟାକି ମାନୁ ଦିଦିଙ୍କ ପାଇଁ।
ଆଉ ପ୍ରିଭିୟସଲି ଭିଡ଼ିଓରେ କିଛି ଭଏସ୍ ଆସୁନଥିଲା, କହୁଥିଲେ କି ଯେ ମାନେ ଭଏସ୍ ଏତେ ଷ୍ଟ୍ରଙ୍ଗ ନଥିଲା ତା ସେ ଭିଡ଼ିଓରେ। ତ ଏବେ ସେଥିପାଇଁ ମଧ୍ୟ ଆମେ କିଛି ନୂତନ ଇଏ କରିଛୁ କି ଯେଉଁଟା ଭଏସ୍ ମଧ୍ୟ ଷ୍ଟ୍ରଙ୍ଗ ହେଉଛି। ତ ଆମ ରିକ୍ୱେଷ୍ଟ ଏଇଆ କି ଆପଣ ଆମ ବ୍ଲଗ୍ସ କଣ୍ଟିନ୍ୟୁ ଦେଖନ୍ତୁ ଏବଂ ଗୀତା ପାଠକୁ ମଧ୍ୟ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସକୁ ଆମେ ଏଇଠି ରଖିବା। Thank you. ନମସ୍କାର, ଜୟ ଜଗନ୍ନାଥ।